ଭାଇମାନେ ଦେଖିବେ, ଭାରେ ଖାଇଛି, ପଇସା ଦେଇନଥିଲା, ଗୋଟେ ପ୍ଲେଟ୍ ମାଜିକି ପଳେଇ ଆଇଲା। ତାକୁ ଛାଡ଼ିଲେ, ପ୍ଲେଟ୍ ମାଜିଲା ପରେ ମାରିଦେଲା। ଭାଇ, ଟିକେ ହାଇ କରିଦେ, ଟିକେ ହାଇ କରିଦେ। ଦେଖିବ ଭାଇ ବହୁତ। ହାଏ, ହ୍ୟାଲୋ, ନମସ୍ତେ, good morning, welcome back to my channel. ତ ଫ୍ରେଣ୍ଡସ୍ ମାନେ, ସକାଳୁ କ'ଣ ହେଲା, ମଟନ୍ ଖାଇବା ପାଇଁ ଇଚ୍ଛା ହେଲା, ତ ଆସିଥିଲି ମଟନ୍ ପାଇଁ। ତ ଆସୁ ଆସୁ ବାଟରେ ଦେଖିଲି, ଦେଖିପାରୁଥିବେ ଏ ଦୁଇ ଜଣ, ରାଜା ଆଉ ପୁପୁନି ଭାଇ, ସେ ଦୁଇ ଜଣ ଆସିଛନ୍ତି ମାଛ ପାଇଁ। ତ ଚାଲନ୍ତୁ ଦେଖିବା ମାଛ ଦୋକାନଟା ଆମର ଦେଖିବା, ତାପରେ ମୁଁ ଆପଣମାନଙ୍କୁ ଆମର ମଟନ୍ ଦୋକାନଟା ଦେଖେଇବି। ତ ଭାଇମାନେ ଦେଖିପାରୁଥିବେ, ଏଇଟା ଆମର ହେଉଛି ମାଛ ଦୋକାନ। ଆଉ ଦେଖିବେ ରାଜା, ଏ ରାଜା, କି କି ମାଛ ନେଲୁ?
ଚୁଙ୍ଗୁଡ଼ି ନେଲି, ମାଛ ନେଲି।
ଆଉ ଡାକିବୁ ଆଜି ନା କ'ଣ କହୁଛୁ? ଆଉ ଡାକିଲୁ? ଚୁଙ୍ଗୁଡ଼ି ଗୋଟେ ଦେବୁ ଆଉ।
ସରିଯିବ।
ପୁପୁନି, ଏଇ ଆମ ପୁପୁନି ମାଛ ନେଇଛି, ଭାରେ ମାଛ ନେଇଛି, ଖାଇବ। ଓ, ଗୋଟେ ଚୁଙ୍ଗୁଡ଼ି ନେବ, 10 ଟଙ୍କାଟେ ଅଛି ବୋଲି କହୁଛି, ଗୋଟେ ଚୁଙ୍ଗୁଡ଼ି ନେବ।
ଏତେ ଆଉ ଟିକେ ଛୋଟ ଟିକେ ଦଉନୁ।
କଣ କରିବା ଭାଇ, ତା ରେଟ୍
10 ଟଙ୍କାରେ ଗୋଟେ ଚୁଙ୍ଗୁଡ଼ି ଦେଖ।
ଖସେଇଲେ ମୁଁ
ତ ଦେଖିପାରୁଥିବେ, ଆମର ଏବେ ମାଛ ନିଆ ସଇଲା, ମୁଁ ସିଆଡ଼ୁ ମଟନ୍ ବି ନେଇ ଆସିଥିଲି। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଭାଇମାନେ ଦେଖିପାରୁଥିବେ, ମଟନ୍ ଆଉ ମାଛ ଆଣି ସାରିଲା ପରେ ପୁପୁନି ଆଇଲା ଖାଇବ ବୋଲି, ତ ଖାଇବା ପାଇଁ ଆସିଛି। ଦେଖିପାରୁଥିବେ, ଏଇଟା ବିକାଶ ଭାଇଙ୍କ ଦୋକାନରେ ଭୂଇଁପୁର। ତ ଆମେ ବସିଲୁ ଖାଇବା ପାଇଁ, ପୁପୁନି ଭାଇ, ମୁଁ ଆଉ ରାଜା। ଏଗୁଡ଼ା ପିଲା ମିଠା ସକାଳୁ ଖାଇବ, ଆଉ ତାର ପୁରୀ ବରା ତରକାରୀ, ମୋର ବରା ତରକାରୀ। ତ ଚାଲନ୍ତୁ ଟିକେ ନାଦି ଦେବା, ସକାଳୁ ଟିଫିନଟା ଏଇଠି ସରେଇଦେବା, ଆଉ ଘରେ କାହିଁ ଶୁଣିଟା ଟେନସନ୍ ନେବା। ଭାଇ ଦେଖନ୍ତୁ, ଇଏ ଖାଇଯିବ, ଠୁଙ୍ଗା ଖାଇଯିବ।
20ଟା ବରା।
20ଟା ବରା, ତିନି ଥର ଘୁଗୁନି ଖାଇ ଖାଇ। ଫାଇନାଲି ଖାଇବା ସରିଲା। ଦେଖ, ହାତ ଫାତ ଧୁଆ।
20ଟା ବରା,
ତିନି ଥର ଘୁଗୁନି, 7ଟା ମିଠା ଆଉ ପୁରୀ 5ଟା।
7ଟା ମିଠା।
ଏଇଭଳିଆ ଖାଇଲେ ତମେ ଗୋଟେ। ଭାଇମାନେ, ଫାଇନାଲି ଆମର ଟିଫିନ୍ ସରିଗଲା। ତ ଟିଫିନ୍ ସରୁ ସରୁ ରାଜାର ଗୋଟେ ଫ୍ରେଣ୍ଡ ଦେଖାହେଲା। ରାଜା ଫ୍ରେଣ୍ଡ, ଟିକେ ହାଇ କରିଦେ। ଏ ରାଜା ଫ୍ରେଣ୍ଡ, ରାଜା ଫ୍ରେଣ୍ଡ ନାଁ ହେଉଛି କ'ଣ? କାହ୍ନା। କାହ୍ନା ଦେଖନ୍ତୁ, ଏ ହେଉଛି କାହ୍ନା। ଆଉ ସେପଟେ ତ ପୁପୁନି ଭାଇ ଏତେ ଖାଇଛି, ପଇସା ନାହିଁ, ବନ୍ଧା ହବ ସେପଟରେ ଆଇଲାଣି। ପୁପୁନି ଆସିଲା, ଏତେ ଟଙ୍କା ଖାଇଛି।
ପନିର ନେଇ ଆଇଲେ ହେଲା, ସେ ତ ତୋ ଜରେ ପୁରେଇ ଦେ, ମାଛ ଜରେ।
ପନିର ଆଜି କ'ଣ ପନିର କୋଫ୍ତା ଖୁବ ହବ ନା କ'ଣ?
ମୋ ଜରେ ପୁରେଇ ଦେ, ନେଇଯିବ।
ତୋର
ଏଇ ଜରେ ପୁରଉନୁ। ନା ନା, ସେ ଜରେ ପୁରା।
ପନିର କୋଫ୍ତା ଖୁବ ହବ କି ପନିର?
ସେ ଜରେ, ସେଇଥିରେ ପୁରା।
କାଇଁ ଏଇଥିରେ ପୁରା କାଇଁ ଏଇଟା କ'ଣ ପଡ଼ିଛି? ଭାଇମାନେ ଦେଖିବେ, ଭାରେ ଖାଇଛି, ପଇସା ଦେଇନଥିଲା, ଗୋଟେ ପ୍ଲେଟ୍ ମାଜିକି ପଳେଇ ଆଇଲା। ତାକୁ ଛାଡ଼ିଲେ, ପ୍ଲେଟ୍ ମାଜିଲା ପରେ ମାରିଦେଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ଭାଇମାନେ ଦେଖିପାରୁଥିବେ, ଟିଫିନ୍ ସରିଲା ପରେ ଆମେ ଆସିଲୁ ବବଲ ଭାଇଙ୍କ ଦୋକାନକୁ କୋଲ୍ଡ ଡ୍ରିଙ୍କସ୍ ପାଇଁ। ସକାଳୁ ଏ ଫୁପୁନାଇ ତରଫରୁ କୋଲ୍ଡ ଡ୍ରିଙ୍କସ୍ ମିଳିଲା। ଆଉ ରାଜା ଗୋଟେ କ'ଣ ପାଣି ବୋଟଲ ମଗାଉଛି। ପାଣି ବୋଟଲ ସେ କୁଳୁକୁଳୁ କରିବ, ପାନ ଖିଆ ମ୍ୟାନ୍ ନା, ସକାଳୁ ଗୋଟେ ପାନ 5ଟା ପକେଇ ଦେଉଛି। ସକାଳୁ ଟିଫିନ୍ ସହିତ ଥମ୍ସଅପ୍ ଦେଖିପାରୁଥିବେ। ସକାଳୁ ହଜମ ହେଇଯିବ, ଖାଇବାଟା ଜୋର ହେଇଗଲା, ହଜମଟା ବି ହେଇଯିବ। ଆଉ ପୁପୁନିଆର ଏପଟରେ ସରିଗଲାଣି। ଆଉ ଏପଟରେ ସେ ରାଜା ସାଙ୍ଗଟା ଦେଖନ୍ତୁ କାହ୍ନା, ଆଉ ରାଜା ସେପଟରେ ପିଉଛି। ତ ଚାଲନ୍ତୁ, ଆମର କୋଲ୍ଡ ଡ୍ରିଙ୍କସଟା ପିଇ ସାରି ଏବେ ଘରକୁ ଯିବା। ଘରେ ଯିବା, ଆଜି ତ ଘରେ ଜୋରଦାର ଖାଇବା ହେବ। ତ let's go, ଚାଲନ୍ତୁ ଯିବା। ଇମ୍ପୋର୍ଟାଣ୍ଟ ପର୍ସନ୍ ସହିତ ଦେଖା ହେବ। ଆଉ ସିଏ କ'ଣ ନା ଆପଣମାନଙ୍କୁ ମୁଁ ଦେଖେଇଲେ ଜଣେଇବି ସିଏ କିଏ ଆଉ କ'ଣ ପାଇଁ ମୁଁ ତାକୁ ଇମ୍ପୋର୍ଟାଣ୍ଟ କହୁଛି। ତ ସେଥିପାଇଁ ମୁଁ ଘରୁ ବାହାରି ସାରିଲିଣି। ଏମିତି କିଛି ପ୍ରୋଗ୍ରାମ୍ ନଥିଲା। ଆମର ଯେଉଁ ମାର୍କେଟ ଆଳିଆ, ଏଇ ଦେଖିପାରୁଥିବେ ଆମର ମାରି ସୀତମ, ଇନଷ୍ଟାଗ୍ରାମ ହିରୋ। ଆପଣମାନେ ତ ଦେଖିଥିବେ ଆମର ଫିଷ୍ଟିରେ ଯେଉଁ ହେଉଥିଲା, ଯେଉଁ ନଈ କୂଳେ ଯେଉଁ ଭୋଜି ହେଉଥିଲା, ତ ଆପଣମାନେ ଆକୁ ତ ଦେଖିଥିବେ, ଇଏ ହେଉଛନ୍ତି ମାରି ସୀତମ। ତ ଚାଲନ୍ତୁ, ତାଙ୍କ ସହିତ ତାଙ୍କୁ ମୁଁ ନେଇକି ଆସିଲି, କାହିଁକିନା ମୁଁ ଟିକେ କାମ ଥିଲା ଯେ ଏକା କ'ଣ ଯିବି, ତାଙ୍କୁ ନେଇ ଆସିଲି। ତ ଚାଲନ୍ତୁ ଏବେ ଯିବା, ସେ ସାଙ୍ଗ ସହିତ ଆଗେ ମିଳିବା। କାହା ପାଇଁ ମୁଁ ଏବେ ଯାଉଛି ଆଉ କିଏ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ତା ବିଷୟରେ ମୁଁ ଆପଣମାନଙ୍କୁ ବି ଜଣେଇ। ତ ଚାଲନ୍ତୁ, let's go. ଭାଇମାନେ, ଯେମିତି କହିଲେ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ୍ ସହିତ ଦେଖା ହେବ, ସେ ଇମ୍ପୋର୍ଟାଣ୍ଟ ପର୍ସନ୍ ଦେଖିପାରୁଥିବେ। ଏଇ ଦେଖନ୍ତୁ, ନୁହଁ ଲୁଚେଇ ପଳେଇ। ସିଏ ହେଉଛି ଭାଇ, ମୋ ଭାଇ। ସେ କୋଉଠିକାର ନା, ତାର ମୋର ଦେଖା ଆମେ ଯେଉଁ ଜବ୍ କରୁଥିଲି ପୁନେରେ, ସେଇଠି ଦେଖା ହେଇଥିଲା। ଆଉ ତାପରେ ବହୁତ ଦିନ ପରେ ଫେରେ ଏଠି ଆସି ଦେଖା ହେଉଛି। ହଁ, ଆସୁନୁ, ରୋଲ୍ କ'ଣ କରୁଛୁ? ହଁ, ଏ ଦେଖ, ମୋ ଭାଇ ଟିକେ ହାଇ କରିଦେ, ଟିକେ ହାଇ ଦେଖିପାରୁଛୁ। ଭାଇ ବହୁତ ପଳେଇଗଲା ଯେତେବେଳେ ଛାଡ଼ିକି ଆମକୁ, ଆମେ ବହୁତ ମିସ୍ କଲୁ, ବହୁତ ମିସ୍ କଲୁ। ତାପରେ ଆମେ ବି ଛାଡ଼ିକି ପଳେଇ ଆସିଲୁ। ତ ଦେଖିପାରୁଥିବେ, ଭାଇ ମୋତେ ବହୁତ ଭଲ ଭଲ ଆଇଟମ୍ କରିକି ଖୁଆଇଛି, ବହୁତ ଭଲ ଭଲ ଆଇଟମ୍ କରି ରୋଷେଇ ବି ଶିଖେଇଛି। ଦେଖିପାରୁଥିବେ, ଭାଇ ନାଁ ହେଉଛି ବିମଳ। ତ ଚାଲନ୍ତୁ ଭାଇ ସହିତ ଟିକେ ଏନ୍ଜୟ କରିବା। ଦେଖନ୍ତୁ, ଭାଇ ଏବେ ବାହାରିଲାଣି, ଯିବ, ସିଏ ଯିବ ଭୁବନେଶ୍ୱର। ତ ଆମେ ବି ବାହାରିବୁ ତାପରେ ପରେ। ତ ଚାଲନ୍ତୁ ତାକୁ ବିଦାୟ କହି ନା ସରି, ସିଏ ଆମକୁ ବିଦାୟ କହି ସିଏ ଏବେ ବାହାରିବ, ତାପରେ ଆମେ ବାହାରିବୁ। ଭାଇମାନେ ଦେଖିପାରୁଥିବେ, ସିଏ ଏବେ ଚାଲିଲା। ତ ଚାଲନ୍ତୁ, ଆମେ ବି ସବୁ ଯିବା। ଭାଇମାନେ ଦେଖିଲେ କି ମୋ ସାଙ୍ଗଟା ପଳେଇଗଲା। ତ ଚାଲନ୍ତୁ, ମୋର ଟିକେ ଆଳିରେ କାମ ଅଛି, ମୁଁ ବି ସାରିକି ମୁଁ ବି ଘରକୁ ବାହାରିବି। ତ ଚାଲନ୍ତୁ ବି ଯିବା, କାମଟା ସାରିଦେବା, ତାପରେ ବାହାରିବା ଘରକୁ।